ମୋ ନାଁ ହେଉଛି ବିଶ୍ୱେଶ୍ୱର ମହାନ୍ତି। ଆଜ୍ଞା, ଖୁସି କଥା କ'ଣ କହିମି, ତା ଯେତେବେଳେ ପ୍ରସ୍ତାବଟି ଆସି, ସେ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ, ସେତେବେଳେ ହିଁ ଖୁସି ଆମକୁ, ଆମ ହୃଦୟରେ ଖୁସିର ଢେଉ ଖେଳି ଦେଇଛି, ଯେଉଁଟାକି ମାନେ ବର୍ଣ୍ଣନା କରିବେ। ଦେଖନ୍ତୁ, ମୁଁ ସନ 1961ରେ ମେଟ୍ରିକ୍ ପାସ୍ କଲା ପରେ ସେଇ ଉପରବେଡ଼ା ଏଡେଡ୍ ସ୍କୁଲରେ ଶିକ୍ଷକତା କରେ। ପ୍ରାୟ 61ରୁ 71 ପର୍ଯ୍ୟନ୍ତ ଶିକ୍ଷକତା କରିବା ଭିତରେ ଦ୍ରୌପଦୀ, ସେତେବେଳେ ତ ଦ୍ରୌପଦୀ ମୁର୍ମୁ ନଥିଲେ, ଦ୍ରୌପଦୀ ଟୁଡୁ ନାଁରେ ଦ୍ରୌପଦୀ, ଯିଏ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ହେଇଗଲେଣି, ସିଏ ଦ୍ରୌପଦୀ ଟୁଡୁ ନାଁରେ ଆମ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଥିଲେ। ସେ 1968, 69, 69, 70 ପର୍ଯ୍ୟନ୍ତ ବିଦ୍ୟାଳୟରେ ଅଧ୍ୟୟନ କରି ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱର ଯାଇଥିଲେ। ତାହାର ସେଇ 2 ବର୍ଷ ରହଣି ଭିତରେ ଆମେ ତାର ଭାବଭଙ୍ଗୀ, ତାର ଚାଲିଚଳନ, ତାର ସ୍ୱଭାବରୁ ଅନୁମାନ କରୁଥିଲୁ, ହୁଏତ ସେ ଦିନେ ଯଦି ତାଙ୍କର ବାପା ତାଙ୍କୁ ପାଠ ପଢ଼େଇବାରେ ସାହାଯ୍ୟ କରନ୍ତି ବା ପଢ଼େଇ ପାରନ୍ତି, ତାହେଲେ ହୁଏତ ଦିନେ ସେ କିଛି ନା କିଛି ଗୋଟେ ବଡ଼ ଚାକିରିଟିଏ କରି ତାର ପରିବାରର ଏଇ ଯେଉଁ ଦୁର୍ଦ୍ଦଶା ତାକୁ ଦୂରେଇ ଦେବେ। ସେ ଯେ ଆଜି ଏତେ ବଡ଼ ପଦରେ ପ୍ରତିଷ୍ଠିତ ହେବେ, ଏଇଟା ଆମର କଳ୍ପନାର ବାହାରେ। ପ୍ରକୃତରେ ଝିଅଟା ସେ ସର୍ବଗୁଣ ସମ୍ପନ୍ନ ଝିଅ। ତାର ସମୟାନୁଭୂତି ବା ତାର ଶୃଙ୍ଖଳିତ ଜୀବନ ସବୁକିଛି ସେ ସୁଚାରୁ ରୂପେ ମେଣ୍ଟେନ୍ କରୁଥିଲା। ମେଧାବୀ ଛାତ୍ରୀ ଥିଲା, ତେଣୁ ତାକୁ ଶ୍ରେଣୀର ମନିଟର ମଧ୍ୟ କରେ। ଆମର ଅନୁପସ୍ଥିତିରେ କ୍ଲାସରେ ସିଏ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରେ। ଏମିତି ଗୋଟେ ଦିନ ନାହିଁ ଯେଉଁଦିନ କି ସେ ଦ୍ରୌପଦୀ ଟୁଡୁ ନାଁରେ କେହି ଜଣେ ପିଲା କିଛି ଗୋଟିଏ ଅବଜେକ୍ସନ୍ ଆମ ପାଖରେ ଉପସ୍ଥାପନ କରେ। ଆମ ସ୍କୁଲଟା ଥିଲା ଚାରିଆଡ଼େ ବିଲ, ମଝିରେ ରାସ୍ତା ନାହିଁ, ନାଳଟିଏ ବୋହିଯାଇଛି। ଛୁଆମାନେ ବିଲ ହିଡ଼ ଦେଇକରି ସ୍କୁଲକୁ ଯା ଆସ କରନ୍ତି। ଅତ୍ୟଧିକ ବର୍ଷା ପାଣି ହେଲେ ମଧ୍ୟ ସେ କେବେ ବି ସ୍କୁଲ ଆସିବାରେ ଅବହେଳା କରିନି। ନାଳରେ ବେଶୀ ପାଣି ହେଲେ ସେ ତାର ବାପାଙ୍କ ସାଙ୍ଗରେ ନାଳ ପାର ହେଇ ସ୍କୁଲକୁ ଆସୁଥିଲେ। ତାର ବାପା ବିରଞ୍ଚି ନାରାୟଣ ଟୁଡୁ ମଧ୍ୟ ଏ ଗାଁର ଜଣେ ମୁଖ୍ୟ ଲୋକ ଥିଲେ। ଯଦିଓ ତାଙ୍କର ଘରୋଇ ପରିସ୍ଥିତି, ଆର୍ଥିକ ଅବସ୍ଥା ଭଲ ନଥିଲା, ତଥାପି ତାଙ୍କୁ ଗାଁ ଲୋକମାନେ ସବୁ ମାନୁଥିଲେ। ଆଉ ଆମ ବିଦ୍ୟାଳୟଟା ଥିଲା ସେତେବେଳେ ଏଡେଡ୍ ସ୍କୁଲ, ଯାହାଫଳରେ କି ସ୍କୁଲର ପରିଚାଳନା ଦାୟିତ୍ୱ ପ୍ରାୟ କମିଟିମାନଙ୍କ ମେମ୍ବର ଉପରେ ହିଁ ନିର୍ଭର ହୁଏ। ତାଙ୍କର ବାପା କମିଟି ମେମ୍ବରର ସଦସ୍ୟ ଥିଲେ, ତେଣୁ ମଝିରେ ମଝିରେ ସେ ସ୍କୁଲକୁ ଆସି ଦ୍ରୌପଦୀ ପଢ଼ାଶୁଣାର ଭଲ ମନ୍ଦ କଥା ବୁଝୁଥିଲେ। ମୋଟାମୋଟି କହିବାକୁ ଗଲେ ତା ସ୍କୁଲ ଜୀବନଟା ଅତି ଶୃଙ୍ଖଳିତ ଜୀବନ।